ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ କୁଆଡ଼େ ଯାଉଛୁ ସେ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଆର ପାର୍ଟ ପାର୍ଟ କରି ମୁଁ ଭିଡ଼ିଓ ପକାଇବି। ଆଉ 2 ଦିନ ହେଲାଣି ଭିଡ଼ିଓ ଏଥିପାଇଁ ପକାଇ ପାରୁନଥିଲି, ଟିକେ ନେଟୱାର୍କ ଇସ୍ୟୁ ରହୁଛି ସେଥିପାଇଁ। ଆଉ ତ ଏବେ ଆମେ ଯାଉଛୁ, ଏଇଟା ମୁଁ ଶାଶୁଘର ବ୍ଲଗ୍ ପକାଇବି। ତ ଏବେ ଗାଁର ଭିଡ଼ିଓ ହେବ, ମାନେ ଶାଶୁଘର ଗାଁର ଭିଡ଼ିଓ ହେବ। ତ ଏବେ ଆମେ ଚାଲିଲୁ। ଏଇଟା ମାନେ ଧୀରେ ଧୀରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ। ଏବେ ଟିକେ ମାନେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ମୁଁ ଏବେ ଭଏସ୍ ଓଭର୍ ଦେଉଛି, ତ ଟିକେ ଭଏସ୍ଟା ମେ ବି ଲାଉଡ଼୍ ନ ଶୁଭିପାରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ବେଳେବେଳେ ଆଡ଼ଜଷ୍ଟ ବି କରିଦେବା କଥା। ତ ଏଠି ମୁଁ ବସିଛି, ତ ଆମର ସାର୍ ଆମର ଶୋଇଛନ୍ତି, ପ୍ରଥମେଶ ବାବୁ ଆମର ଶୋଇପଡ଼ିଛନ୍ତି। ଆଉ ତାକୁ ମାନେ କୁଆଡ଼େ ସେ ଟ୍ରାଭେଲ୍ କରିବ ମାନେ ତାକୁ ଖାଲି ନିଦ ନିଦ ନିଦ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ମଣ୍ଡପ। ଏଇଠି ମାନେ ବାହାଘର ହେରିକା ସବୁ ହେଉଛି ଏବେ। ଆଉ ମୋ ବାହାଘର ଟାଇମ୍, ମୋ ବାହାଘର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ବାହାଘର କେବେ ହେଇଥିଲା, ମାନେ କେଉଁ ମାନେ ପରିସ୍ଥିତିରେ ହେଇଥିଲା, ଆଉ ସେତେବେଳେ କ'ଣ କ'ଣ ସବୁ ହେଇଥିଲା, ସବୁ କହିବି ଆପଣମାନଙ୍କ ସହିତ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର। ମୁଁ ମନ୍ଦିରର ବ୍ଲଗ୍ କରିବି, ପରେ କରିବି, ଆଉ ମାନେ ଆଉ କେବେ କରିବି, ମାନେ କରିବି ବ୍ଲଗ୍, ଏବେ ଆସିବନି। ଆଉ ଏବେ ତ ଏକ୍ଜାମ୍ ମୋର ଅଛି, ଆଉ ଏକ୍ଜାମ୍ ପରେ କରିବି ଭିଡ଼ିଓ। ତ ଏଇସବୁ ଦେଖନ୍ତୁ, କ'ଣ ଏଇଟା କୁଟା ସବୁ ଗଦା ହେଇଛି। ଆଉ ଏଇଟା ସେଇ ଆମର ସେଇପଟ ଏରିଆର ମାନେ ପାଖ ଗାଁଟା। ବାକି ମୁଁ ଏ ଗାଁ ବିଷୟରେ ଏତେ ମୋର ଏତେ ଆଇଡ଼ିଆ ନାହିଁ। ମୁଁ ଏ ବାଟେ ଟ୍ୟୁସନ୍ ଯାଉଥିଲି, ମୋର ଏତିକି ମନେ ଅଛି। ଯେତେବେଳେ ବର୍ଷା ଦିନ ହୁଏ, ଆମେ ଯେଉଁ ଓଲଟପୁର ବାଟେ ଆଉ ତ ଯାଇପାରୁନି, କାହିଁକିନା କାଦୁଅ ହେଇଯାଏ, ସେଥିପାଇଁ ଏ ବାଟେ ଯାଉ। ଆଉ ବହୁତ ବାଟ ପଡ଼ିଯାଏ, ବାର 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 ନା ବାର ବାର 24 କିଲୋମିଟର ଯିବା ଆସିବା ପଡ଼େ ଯାଇକି, ଅଧିକା ପଡ଼େ ମୁଁ ଜାଣିନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀ ନଦୀ, ମାନେ ସତ୍ୟ ଯୁଗର ନଦୀ। ଦେଖନ୍ତୁ ଏବେ ଶୁଖିଲା ପଡ଼ିଛି। ଆଉ ଏତେ ଖରା, ଏତେ ଗରମ ହେଉଛି, ସବୁ ଶୁଖି ଯାଉଛି, ଆଉ କ'ଣ ହେବ। ଆଉ ଏ ମାନେ ଟିକେ ଆକୁ ଯଦି ଟିକେ ତାର ରକ୍ଷଣାବେକ୍ଷଣ କରନ୍ତେ ତ ନଦୀ ନଈଟା ବହୁତ ସୁନ୍ଦର ହୁଅନ୍ତା, ବାକି କିଛି ନାହିଁ। ତ ଏଠି ସବୁ ବିଲ ଗୁଡ଼ା ଦେଖନ୍ତୁ। ଆଉ ଏପଟେ ଗହୀର ଟାଇପ୍ର ବିଲ ନା, ତ ସେଥିପାଇଁ ପବନଟା ଗୋଟେ ଅଲଗା ପ୍ରକାରର ଦିଏ।
କହିଲେ ସେ ତ ଶୁଣିବାର ନାହିଁ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କଣ୍ଟାପଡ଼ା, ମାନେ ବାଗଲପୁରକୁ ଯିବା ପାଇଁ, ମାନେ ବାଗଲପୁର ଏଇଟା। ଆଉ ହଁ, ଏଇଟା କଣ୍ଟାପଡ଼ା ମାର୍କେଟଟା। ତ ବହୁତ ପୁରୁଣା ମାର୍କେଟ ଜାଣିଥିବେ, ମାନେ ସେତେବେଳେ ତ ଗୋଟିଏ ବସ୍ ଏଇ ରାସ୍ତାରେ ଯାଉଥିଲା, ଏବେ ତ ସବୁ ଡେଭଲପ୍ ହେଇଗଲାଣି। ଆଉ ମାନେ ଧୀରେ ଧୀରେ ଗାଁ ବି ସହରରେ ପରିଣତ ହେଉଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ବେଳେବେଳେ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, କାରଣ ସେ ତାକୁ ଧରିକି ଯେହେତୁ ବସିଛି ଟିକେ ମୋତେ ଟିକେ ସୁଟିଂ କରିବା ପାଇଁ ବି ଗୋଟେ ହାତରେ ହେଉଥିଲା ଅସୁବିଧା। ଆଉ ଏତେ ଗରମ ଲାଗୁଥିଲା, ଏସି ଚାଲିଥିଲା, ବାକି ଟିକେ ଟିକେ ଗରମ ଲାଗୁଥିଲା। ଯେହେତୁ ହଠାତ୍ ଆମେ ଆସିଲୁ, ଟିକେ ଟିକେ ଖରା ଥିଲା। ଆଉ ଏବେ ତ ଏମିତି ଖରା ହେଉଛି ଯେ ମାନେ ନାହିଁ ନଥିବା କଥା। ଇଏ ଆମର କିଛି ନାହିଁ, ଇଏ ଯେତେ ଦୂର ଆପଣ ନିଅନ୍ତୁ ସେ ଶୋଇପଡ଼ିବ। ଗାଡ଼ିରେ ଗଲେ ଯେଉଁଠି ଗାଡ଼ି ରହିଲା ସେଇଠି ଉଠିବ, ଟିକେ ଟିକେ ଏମିତି ଚାହିଁବ ଯେ। ତାପରେ ଯଦି ପୁଣି କ'ଣ ଗାଡ଼ି ଷ୍ଟାର୍ଟ ହେଇଗଲା, ପୁଣି ଶୋଇଲା। ତ ଆପଣ ଏମିତି ଦେଖନ୍ତୁ, ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ାକ, ପୁରା ଫାଙ୍କା ଫାଙ୍କା ଅଛି ଆଉ ବଢ଼ିଆ ଲାଗୁଛି।